ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ଥିତି ଏଭଳି ଭାବରେ ରହିବ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସାଧାରଣତଃ 44 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଯିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଏବଂ ତା ସହିତ ଯଦିଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଏତେ ରହିବ ନାହିଁ, କିନ୍ତୁ ଆର୍ଦ୍ରତା ପ୍ରଭାବରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ଏବଂ ସ୍ନିଗ୍ଧା, ମୁଁ କହି ରଖେ ଯେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ତାର ପ୍ରଭାବରେ ପ୍ରବଳ ମାତ୍ରାରେ ଖରା ଏବଂ ଗରମ ଅନୁଭୂତ ହେଉଛି। ଏବଂ ଯେହେତୁ ସାମୁଦ୍ରିକ ବାୟୁର ପ୍ରବାହ କମ୍ ରହୁଛି, ସେଥିପାଇଁ ଗୁଳୁଗୁଳି ଅନୁଭୂତ ହେଉଛି। ଏବଂ ଗତକାଲିର ଡାଟା ଯଦି ମୁଁ ଆପଣଙ୍କୁ ଦେଇ ରଖେ ବା ତଥ୍ୟ ଦେଇ ରଖେ ଯେ ଦିନ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା ବା ଯଦିଓ 31 ଡିଗ୍ରୀ 32 ଡିଗ୍ରୀ ରହିଥିଲା, କିନ୍ତୁ ଆର୍ଦ୍ରତା 75 ଡିଗ୍ରୀ 75% ଛୁଇଁ ଯାଇଥିଲା, ଅର୍ଥାତ୍ 75% ରହିଥିଲା ଆର୍ଦ୍ରତା। ଏବଂ ଦିନ ବଢ଼ିବା ସହିତ ଯଦିଓ ଆର୍ଦ୍ରତା କମି ଆସୁଥିଲା, କିନ୍ତୁ ଗୁଳୁଗୁଳି ସେଭଳି ଭାବରେ ଅନୁଭୂତ ହେଉଥିଲା। ଏବଂ ଆଜି ମଧ୍ୟ ସମାନ ସ୍ଥିତି ରହିବ। 19 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏଭଳି ଭାବରେ ସ୍ଥିତି ଦେଖିବାକୁ ମିଳିବ। ଏବଂ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେମିତିକି ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ଏଇ ଯେଉଁ ଅଞ୍ଚଳଗୁଡ଼ିକ ରହିଛି, ଏଠାରେ ତାପମାତ୍ରା 44ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁଯିବା ନେଇ ଗୋଟେ ପ୍ରକାର ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଏଠାରେ ତାପମାତ୍ରା 3ରୁ 5 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିବ, ଯେଉଁଥିପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି 3 ଦିନ, ଅର୍ଥାତ୍ 19 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ତେବେ ମୁଁ କହି ରଖେ ଆପଣଙ୍କୁ ଯେ କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଗଜପତି, ଗଞ୍ଜାମ, ଏଇ ଯେଉଁ କିଛି ଜିଲ୍ଲା କହିଲି, ଏଇ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। କାଳବୈଶାଖୀ ଜନିତ ବର୍ଷା ଯଦିଓ ଅପରାହ୍ନ ସମୟରେ ବର୍ଷା ହେବ, କିନ୍ତୁ ପୁରା ଜିଲ୍ଲା ସାରା ନୁହଁ, ବରଂ ଜିଲ୍ଲାର କାଁ ଭାଁ ଅଞ୍ଚଳ ବା କିଛି ଅଞ୍ଚଳରେ ଏଭଳି ଭାବରେ ବର୍ଷା ହେବା ନେଇ ଗୋଟେ ପ୍ରକାର ପାଣିପାଗ ବିଭାଗ ଆକଳନ କରିଛି, ଯେହେତୁ କାଳବୈଶାଖୀ ଜନିତ ବର୍ଷା ଅପରାହ୍ନରେ ହିଁ ହୋଇଥାଏ। ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ବର୍ଷାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଅସହ୍ୟ ଗୁଳୁଗୁଳି ତା ସହିତ ତାତି ଆହୁରି କଲବଲ କରିବ ରାଜ୍ୟବାସୀଙ୍କୁ। ଏବଂ 19 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ତାପମାତ୍ରା ବଜାୟ ରହିବ। ଏବଂ ଯେତେବେଳେ ଦିନ 11ଟା ପରେ ବାହାରକୁ ଆପଣମାନେ ବାହାରୁଛନ୍ତି, 3ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ସୂଚନା ଜାରି କରିଛି। ଏବଂ ଯେତେବେଳେ ବି ବାହାରକୁ ବାହାର କରୁଛନ୍ତି, ତାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ, ସାଙ୍ଗରେ ପାଣି ଧରି ବାହାରିବା ପାଇଁ କୁହାଯାଉଛି, ଯେହେତୁ ଅସହ୍ୟ ଗୁଳୁଗୁଳି ହେଉଛି। ଏଠାରେ ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ। ସେ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ବା ବାହାରକୁ ବାହାରୁଛନ୍ତି, ସେମାନେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପାଣିପାଗ ବିଭାଗ ବାରମ୍ବାର ଅନୁରୋଧ ମଧ୍ୟ କରୁଛି। ତେବେ ଯଦି ଦେଖିବା ଆମେ, ଗତକାଲି ପାଖାପାଖି 44.4 ବଲାଙ୍ଗୀର ଏବଂ ଟିଟଲାଗଡ଼ 44 ଡିଗ୍ରୀ ସେଲସିୟସ ଛୁଇଁ ଯାଇଥିଲା। ଆଜିର ମଧ୍ୟ ତାପମାତ୍ରା ସମାନ ସେଭଳି ଭାବରେ କିଛି ରହିବ ବୋଲି ମଧ୍ୟ ଅନୁମାନ କରାଯାଉଛି, କାହିଁକିନା ବର୍ତ୍ତମାନ ଯଦି କହିବା ସମୟ 8:30 ଅତିକ୍ରମ କରିଛି ସତ, କିନ୍ତୁ ଏବେଠାରୁ ହିଁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଖରା ମଧ୍ୟ ଦେଖିବାକୁ ମିଳିଲାଣି।